ହ୍ୟାଲୋ, ହାଏ, ନମସ୍କାର। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସାଇକେଲ ବିଷୟରେ କହିବି। ସାଇକେଲ ପ୍ରାୟତଃ ସମସ୍ତଙ୍କର ଜୀବନର ସାଥୀ ଅଟେ। ତେବେ ଡେରି ନକରି ଆମେ ଆଜି ଆରମ୍ଭ କରିବା ସାଇକେଲ ବିଷୟରେ। ତେବେ ସାଇକେଲର ପ୍ରଥମ ମଡ଼େଲ ସ୍କଟଲାଣ୍ଡର ଜଣେ ବ୍ୟକ୍ତି କର୍କ ପ୍ୟାଟ୍ରିକ୍ ମ୍ୟାକମିଲାନ ବନେଇଥିଲେ। ସାଇକେଲର ଏହି ନାମ 1860ରେ ଫ୍ରାନ୍ସରେ ରଖାଯାଇଥିଲା। 1840ରେ ଏମିତି ଗୋଡ଼ରେ ଧକ୍କା ମାରି ସାଇକେଲ ଚଲାଉଥିଲେ। କୁହାଯାଏ, 1857ରେ ଜର୍ମାନର ବୟରିନ୍ ଫନ୍ ଡ୍ରେଭିସ୍ ସାଇକେଲର ଡିଜାଇନ୍ ବନାଇଥିଲେ। ସେହି ସମୟରେ ସେ କାଠରେ ସେ ସାଇକେଲଟିକୁ ତିଆରି କରିଥିଲେ ଏବଂ ତାହାର ନାଁ ରଖିଥିଲେ ଡ୍ରେସିଆନ୍। ସେହି ସମୟରେ ସାଇକେଲର ସ୍ପିଡ଼ ଥିଲା 15 କିଲୋମିଟର ପ୍ରତି ଘଣ୍ଟା। ଭାରତରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି ସାଇକେଲ ଏବଂ ଏହା ଅର୍ଥନୀତିକୁ ମଧ୍ୟ ବହୁତ ଫରକ ପକାଉଛି। 1947ରେ ଭାରତରେ ପ୍ରାୟତଃ ସବୁ ଘରେ ସାଇକେଲ ଦେଖିବାକୁ ମିଳୁଥିଲା। ଗୋଟିଏ ସୂଚନା ଅନୁସାରେ ବିଶ୍ୱରେ ପ୍ରତିଦିନ 10 କରୋଡ଼ରୁ ଅଧିକ ସାଇକେଲ ନିର୍ମିତ କରାଯାଏ। ଅନୁମାନ କରାଯାଏ, ଚାଇନା ଏପରି ଏକ ଦେଶ ଯେଉଁଠାରେ ସବୁଠାରୁ ବେଶୀ ଲୋକ ସାଇକେଲ ଚଲାନ୍ତି ଏବଂ କୁହାଯାଏ, ଚାଇନାରେ ପ୍ରତି ଘରେ ଗୋଟିଏ ଗୋଟିଏ ସାଇକେଲ ଅଛି ଏବଂ ଦେଶରେ ପାଖାପାଖି 50 କରୋଡ଼ରୁ ଅଧିକ ସାଇକେଲ ଦେଖିବାକୁ ମିଳେ। ଖବର ଅନୁସାରେ ଜାପାନ ଏପରି ଗୋଟିଏ ଦେଶ ଯିଏକି ସାଇକେଲ ପାର୍କିଂ ପାଇଁ ଅଣ୍ଡରଗ୍ରାଉଣ୍ଡ ମଲ୍ଟି ସିଷ୍ଟମ ତିଆରି କରିଥିଲେ। ତେବେ ଆପଣଙ୍କୁ ସାଇକେଲର ଏସବୁ ବିଷୟ କିପରି ଲାଗିଲା, ମୋତେ କମେଣ୍ଟ କରିବେ ଏବଂ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।